ଜୟ ଜଗନ୍ନାଥ, ନମସ୍କାର, ଧନ୍ୟବାଦ। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଶ୍ରୀ ଜଗନ୍ନାଥ ସେନା ପକ୍ଷରୁ ଆମେ ଅପିଲ କରୁଛୁ ଯେ ବର୍ତ୍ତମାନ ଆପଣ ଯେହେତୁ ପୁରୀ ଜିଲ୍ଲା ଗ୍ରୀନ୍ ଜୋନ୍ ଡିକ୍ଲେୟାର ହେଲା, ସବୁଜ ଜୋନ୍ ବୋଲି ଡିକ୍ଲେୟାର ହେଲା, ପୁରୀରେ ଗାଡ଼ି ଚାଲିପାରିବ, ରିକ୍ସା, ଅଟୋ ରିକ୍ସା ଚାଲିପାରିବ, ତିନି ଚକିଆ ଚାଲିପାରିବ, ଚାରି ଚକିଆ ଚାଲିପାରିବ, ବସ୍ ଚାଲିପାରିବ ଏବଂ ଲୋକମାନେ ଗୋଟେ ମୋଟରସାଇକେଲରେ 2 ଜଣ ଯାଇପାରିବେ। ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ପୁରୀରେ ମଦ ଦୋକାନ ଖୋଲିବ ଏବଂ ପୁରୀରେ ପାନ ଦୋକାନ ଖୋଲିବ। କିନ୍ତୁ ପ୍ରଶ୍ନ ଉଠୁଛି ଯେ ରଥଯାତ୍ରା ପାଇଁ ଯଦି ଆମେ ଯାତ୍ରା କରେ ନ କରୁ, ରଥ ନିର୍ମାଣ କାହିଁ ବନ୍ଦ ରହିବ? ଯଦି ନିର୍ମାଣ କାର୍ଯ୍ୟ ହେବ ବୋଲି ସରକାର କହିଲେ, ଯଦି ନିର୍ମାଣ କାର୍ଯ୍ୟ ପାଇଁକା ସରକାର ଅନୁମତି ଦେଲେ, ତାହେଲେ ନିର୍ମାଣ କ'ଣ ପାଇଁ ରଥର ହେଉନି? ଯଦି ସେତେବେଳକୁ ପରିସ୍ଥିତି ଖରାପ ଥିବ, ଆମେ ରଥ ନ କରିବା। କିନ୍ତୁ ନିର୍ମାଣ ନ କରିଥିଲେ ଯଦି ଜୁନ୍ 15 ଭିତରେ ରଥଟା, ଜୁନ୍ 15 ଭିତରେ କରୋନା ଯଦି ଚାଲି ଯାଇଥିବ, ତାହେଲେ ଆମେ କ'ଣ କରିପାରିବା? ତାପରେ ଜୁନ୍ 23ରେ ଆମ ରଥଯାତ୍ରା। ତେଣୁକରି ଆମର ଏଠି କହିବା କଥା, ବିନମ୍ରତାର ସହିତ ହାତ ଯୋଡ଼ିକିରି ସରକାରଙ୍କୁ, ମୁଖ୍ୟମନ୍ତ୍ରୀଙ୍କୁ, ଗଜପତି ମହାରାଜଙ୍କୁ ଏବଂ ଗୁରୁଦେବ ଶଙ୍କରାଚାର୍ଯ୍ୟଙ୍କୁ ଆମେ ସମସ୍ତଙ୍କୁ କହିଛୁ, ବାରମ୍ବାର ଆମେ ଆପତ୍ତି ଉଠେଇଛୁ, ଦାବି ଉଠେଇଛୁ ଯେ ରଥ ନିର୍ମାଣ ହଉ। ଜଗତଗୁରୁ ଶଙ୍କରାଚାର୍ଯ୍ୟ ପୂଜ୍ୟପାଦ ମଧ୍ୟ କହିଛନ୍ତି, ବିଧି ପାଳନ ହଉ। ବିଧି ପାଳନ ହେବା ପାଇଁକା ଆପଣ ରଥ ଅନୁକୂଳ କଲେ ଏବଂ ଆଜ୍ଞାମାଳ ବିଜେ ହେଲା ମହାପ୍ରଭୁଙ୍କ ଠାରୁ। ଆଜ୍ଞାମାଳ ଆସିଲା ପରେ, ରଥ ଅନୁକୂଳ ହେଲା ପରେ ଆପଣ ରଥ କାମ ବନ୍ଦ କରିବାଟା କେତେ ଦୂର ସମୀଚୀନ? ବର୍ତ୍ତମାନ ହଜାର ହଜାର ଲୋକ ଏଠି ମଦ କିଣିବେ, ମଦ ଦୋକାନ ଖୋଲା ରହିବ, କିନ୍ତୁ ରଥ ଚାଲିପାରିବନି, ରଥ ନିର୍ମାଣ ହେଇପାରିବନି। ରଥଯାତ୍ରା ହେବ ନ ହେବ ଗୁରୁଜୀ ତାକୁ ପଛରେ କହିବେ। କିନ୍ତୁ ଜୁନ୍ 23ରେ ରଥଯାତ୍ରା, ଯଦି ଜୁନ୍ 15 ବେଳକୁ କରୋନା ହେଇନଥିବ ଏବଂ ଆମେ ରଥଟାକୁ ତିଆରି କରିନଥିବା, ଯଦି କରୋନା ସରିଯାଇଥିବ ଜୁନ୍ 15 ବେଳକୁ ଏବଂ ରଥ ନିର୍ମାଣ ହେଇନଥିବ, ତାହେଲେ ଆମେ ନିଜକୁ କ୍ଷମା କରିପାରିବା ତ ଓଡ଼ିଆ ଜାତିକୁ? କିନ୍ତୁ ଯଦି କରୋନା ଥିବ, ଆମେ ରଥ କରିବାକୁ କହୁନୁ, କିନ୍ତୁ ରଥ ନିର୍ମାଣ ହଉ। ଯେମିତିକା ରୁକୁଣା ରଥ ଭୁବନେଶ୍ୱରରେ ନିର୍ମାଣ ହେଲା, କିନ୍ତୁ କରୋନା ଯୋଗୁଁ ରଥ ହେଲା ନାହିଁ, ରଥ ଖୋଲା ହେଲା। ସେମିତିକା ଯଦି କରୋନା ନଥାନ୍ତା, ରୁକୁଣା ରଥ ହେଇଥାନ୍ତା। ତ ବର୍ତ୍ତମାନ ପ୍ରଶ୍ନ ଉଠୁଛି, ଯେଉଁଠି 10 ଲକ୍ଷ ବାହାର ଲୋକଙ୍କୁ, ପ୍ରବାସୀ ଓଡ଼ିଆଙ୍କୁ ଆପଣ ଆଣୁଛନ୍ତି ଶହ ଶହ ବସ୍ରେ, ତାଙ୍କୁ ଏକାଠି ପୂରେଇକିରି 10 ଲକ୍ଷ ପାଖାପାଖି ଲୋକ ଆସିବେ, ସେ ଦମ୍ ଆପଣ ଦେଖେଇଛନ୍ତି, ମଦ ଦୋକାନ ଖୋଲଉଛନ୍ତି, ଚାରି ଚକିଆ ଚାଲିବ, ଆଠ ଚକିଆ ଚାଲିବ, ତିନି ଚକିଆ ଚାଲିବ, ମହାପ୍ରଭୁଙ୍କର 16 ଚକିଆ ରଥ ବଡ଼ଦାଣ୍ଡରେ ଗଡ଼ି ପାରିବନି ବିନା ଭକ୍ତରେ? ଯଦି 96% ଲୋକ ଘରେ ରହନ୍ତି, 4% ଲୋକ ମୋଟରୁ ରଥକୁ ଆସନ୍ତି, ତାହେଲେ 100% ଲୋକ ଘରେ ରହିବାର ଅସୁବିଧା କ'ଣ? ତେଣୁ ରଥ ନିର୍ମାଣ କାର୍ଯ୍ୟ ଆରମ୍ଭ ହଉ। ଶଙ୍କରାଚାର୍ଯ୍ୟ ମଧ୍ୟ କହିଛନ୍ତି ବିଧି ପାଳନ କରିବା ନିମନ୍ତେ। ତେଣୁକରି ବିଧି ହେଲା ରଥ ତିଆରି ହେବା, ରଥଯାତ୍ରା ହେବା ନ ହେବା ସେତେବେଳକୁ ଆମେ ଡିସିସନ୍ ନେବା, କିନ୍ତୁ ରଥ ଆଗ ନିର୍ମାଣ ହଉ। ଯେହେତୁ ନିର୍ମାଣ ପାଇଁ ସରକାର ଅନୁମତି ଦେଇଛନ୍ତି, ସବୁ ନିର୍ମାଣକୁ ଅନୁମତି, ରଥ ନିର୍ମାଣକୁ ଅନୁମତି ନାହିଁ। ୟା ପଛରେ କ'ଣ ଷଡ଼ଯନ୍ତ୍ର ରହିଛି, କ'ଣ ମନୋଭାବ ରହିଛି, ଏଇଗୋଟାକୁ ବର୍ତ୍ତମାନ ଆମେ ଦେଖିବା କଥା। ଆମେ ଥାଉ ନଥାଉ, ଆମେ କାଲି ଥିବୁ ନଥିବୁ, ମରିଯାଇଥିବୁ, କିନ୍ତୁ ଓଡ଼ିଆ ଜାତିର ଏ ରଥ, ଭାଇଚାରାର ରଥ, ପତିତ ପାବନ ଯାତ୍ରା ଏବଂ ସାରା ଜଗତକୁ ଏକାକାର କରିବାର ଯେଉଁ କାଳିଆ ସାଆନ୍ତଙ୍କ ରଥ, ସିଏ ସେମିତି ଗଡ଼ୁଥିଲା, ଗଡ଼ୁଛି ଏବଂ ଗଡ଼ୁଥାଉ ଓଡ଼ିଆ ଜାତିର ଗୌରବ ବହନ କରିକିରି। ଏତିକି ବିନମ୍ର ପ୍ରାର୍ଥନା। ଜୟ ଜଗନ୍ନାଥ।